ଜଣେ ବାସ୍ତବବାଦୀ ମଣିଷ। ସତରେ ଯଦି ସେ ଉପରେ ଭଗବାନ ବୋଲି କେହି ଅଛନ୍ତି, ତାହେଲେ ହେ ଭଗବାନ, ତମେ ସାବିତ୍ରୀଙ୍କ ଗୀତ ଶୁଣ।
ଦିନକ ପାଇଁ ମୁଁ ଯଶୋଦା ହୋଇ ତତେ କୋଳରେ ବସେଇ ଶୁଆଇ ଦେବି। ଆକାଶରୁ ତୋଳି ପୁନି ଜହ୍ନ ମୁଁ ତୋରି ହାତରେ ଧରେଇ ଦେବି।
ଗୀତରେ ସେ ଯେଉଁ ସବୁ ଶବ୍ଦ ଉଚ୍ଚାରଣ କରୁଛନ୍ତି, ତମେ ଗୋଟିଏ ଗୋଟିଏ କରି ପ୍ରତ୍ୟେକଟି ଶବ୍ଦ ମନ ଦେଇ ଶୁଣ। ଆଉ ତାଙ୍କ ଚାରିପଟେ ଯେଉଁ ଘନ ଅନ୍ଧକାର ଘେରି ରହିଛି, ସେଥିରୁ ତାଙ୍କୁ ମୁକ୍ତି ଦିଅ। ବିଚାରୀ ସାବିତ୍ରୀଙ୍କର ତମ ପ୍ରତି ଅଗାଧ ବିଶ୍ୱାସ ଅଛି। ହେ ଭଗବାନ, ତାଙ୍କୁ ରକ୍ଷା କର, ମୁକ୍ତି ଦିଅ।
ତୋରି ହାତରେ ଧରେଇ ଦେବି। ମୋ ସରକ ଶଶୀ ମୁରୁକି ହସି ଆଖି ନଚେଇ ଗୀତଟେ ଗାଇ ଆ ଥରେ ଆ। ଭାରି ଖୁସି ହେବି ଶୁଣିଲେ ତୋ ଗୀତ, ଗୀତ ଗାଇ ଗାଇ ଆ। ଭାରି ଖୁସି ହେବି ଶୁଣିଲେ ତୋ ଗୀତ, ଗୀତ ଗାଇ ଗାଇ ଆ। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ।
ଠିକ୍ ଅଛି, ମୁଁ ଏ ଘଟଣାର ମୂଳ ପର୍ଯ୍ୟନ୍ତ ନିଶ୍ଚୟ ଯିବି। ଯିଏ ବି ଏ ଘଟଣା ପଛରେ ଅଛି ତାକୁ ଖୋଜିକି ବାହାର କରିବି, କାରଣ ସେ ଲୋକ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପଦକ୍ଷେପ ମୁଁ ନେବା ପାଇଁ ଯାଉଛି, ସେଥିପାଇଁ ଏ ଲୋକ ମୋତେ ନିହାତି ଦରକାର।
ମାମୁଁ, ବାପା, ଭାଉଜଙ୍କର ଦେହ କ'ଣ ହେଇଯାଉଛି, ତାଙ୍କ ଦେହ ଜମା ଭଲ ନାହିଁ, ଆପଣ ଟିକେ ଜଲ୍ଦି ଆସନ୍ତୁ।
ଶୁଣ, ତୁ ଗୋଟେ କାମ କର, ମା ଆଉ ବୀଣାକୁ ଖବର ଦେ, ସାଙ୍ଗେ ସାଙ୍ଗେ ଡାକି।
ଆଜ୍ଞା, ଠିକ ଅଛି।
ମାମା, ତମର କଣ ହେଇଛି? ମାମା, ତମେ ଜଲ୍ଦି ଠିକ ହେଇଯାଅ। ମାମା, ତମେ କିଛି କହୁନ କାହିଁକି? ମାମା, ମାମା।
ମାଳତୀ, ମାଳତୀ, କ'ଣ ହେଇଛି? ତୁମ ଦେହ ଭଲ ନାହିଁ? କ'ଣ ହେଇଛି କ'ଣ? ହଁ ହେଲା, ନା ନା, ଓହ୍ଲାଉନି, ସେଇଠି ସେଇଠି। କ'ଣ ହେଇଛି?
ନାଇଁ ମାମୁଁ, କିଛି ନାହିଁ, ମୁଣ୍ଡଟା ଟିକେ ବୁଲେଇ ଦଉଛି, ଛାତିଟା ବି ବହୁତ ଜୋରସେ ପେନ୍ ହଉଛି।
ମାଳତୀ, ମାଳତୀ, କ'ଣ ହେଲା ମା ତୋର? କ'ଣ ହେଲା? ବାପା, ଘୁଞ୍ଚିଲୁ ଘୁଞ୍ଚିଲୁ। ଏ ମା, ତୋର କ'ଣ ହେଲା? ଆଁ, କ'ଣ ହେଲା କହିଲୁ ଏ ମା?
ଏଇ ଦେଖ, ଇଏ ପୁଣି ଆରମ୍ଭ କରିଦେଲା। ଇଏ ତା ମାମୁଁ ଶ୍ୱଶୁର ଆଗରେ ମୋ ପୁଅ ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ କହିବ, ଆଉ ମୋ ପୁଅ ବିଚରା ୟା ପାଇଁ ଦୁନିଆ ଗାଳି ଶୁଣିବ।
ମାରେ, ମୋତେ ଲାଗୁଛି ବଦହଜମି ହେଇଥିବ। ବଦହଜମି ହେଲେ ଏମିତି ଗ୍ୟାସ୍ ହୁଏ, ଛାତି ପେନ୍ ହୁଏ। ଆଣ୍ଟାସିଡ୍ ଅଛି କି ନାହିଁ ଘରେ? ସଙ୍ଗୀତା, ଦେଖିଲୁ।
ଆଜ୍ଞା ମାମୁଁ।
ନାଇଁ ନାଇଁ ମାମୁଁ, ସେମିତି କିଛି ନାହିଁ, ମୁଁ ଠିକ୍ ହେଇଯିବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆରେ ବ୍ୟସ୍ତ କେମିତି ହେବିନି? ଡକ୍ଟରଙ୍କୁ ପଚାରିବା ପାଇଁ ପଡ଼ିବ ନା, ଦେଖିବା ପାଇଁ ପଡ଼ିବ କ'ଣ ହେଇଛି କ'ଣ ନାହିଁ, ସିଏ କହିପାରିବେ। ଆରେ ପ୍ରେସକ୍ରିପସନ୍, ସଙ୍ଗୀତା, ଦେଖିଲୁ ସେଠି ପ୍ରେସକ୍ରିପସନ୍ ଥିବ, ନେଇକି ଆସିଲୁ।
ଆଜ୍ଞା ମାମୁଁ। ହଁ ମାମୁଁ, ପାଇଲି।
ଦେ। ମାଳତୀ, ଆଜି ତୁମର ଚେକଅପ୍ ଡେଟ୍ ଥିଲା, କଲନି କାହିଁକି? ଭୈରବ କୋଉଠି ଅଛି?
ଆଲୋ ମା, ତୋର କେତେବେଳେ ଏମିତି ହେଲାଣି?
ଏକଦମ ସକାଳୁ ସକାଳୁ ହେଲାଣି। ମୁଁ ଦେଖିଲା ବେଳକୁ ମାମା ନିଶ୍ୱାସ ବି ନେଇ ପାରୁନାହାନ୍ତି।
ଏକଡ଼ ସେକଡ଼ ହଉଛନ୍ତି। ମୁଁ ତମମାନଙ୍କୁ ଡାକିବାକୁ ଯାଇଥିଲି, ହେଲେ ବାହାର ପଟୁ କବାଟ ବନ୍ଦ ଥିଲା। ପିଇସି ନାନୀ ଆସିକି କବାଟ ଖୋଲିଲେ।
ହଁ, କବାଟ ବାହାର ପଟୁ ବନ୍ଦ ଥିଲା। ଭାଇ ରାତିରେ ବାହାରକୁ ଗଲାବେଳେ ଯେମିତି ବନ୍ଦ କରିଯାଏ, ଠିକ୍ ସେ।
ବୁଝିଗଲେ, ତାମାନେ ବାବୁ ଆମର ସାରା ରାତି ବାହାରେ ଥିଲେ ନାଇଁ?
ନାଇଁ ନାଇଁ ଭାଇ, ସିଏ ଏଇଠି ଥିଲା, ମୁଁ ଜାଣିଛି। ସିଏ ସକାଳୁ ସକାଳୁ ଯାଇଛି ନା। ହଁ ଭାଇ, ସକାଳୁ ସକାଳୁ ବାହାରକୁ ଯିବାର ମୁଁ ଦେଖିଛି।
ଆଚ୍ଛା, ଏତେ ସକାଳୁ ଉଠି ବାବୁ କୁଆଡ଼େ ଯାଇଥିବେ ବୋଲି ତମମାନେ ଭାବୁଛ? ଗଲାବେଳେ କିଛି କହିଛନ୍ତି?
ହଁ।
ଆଚ୍ଛା, କୁଆଡ଼େ ଯାଉଛି ବୋଲି କହିଲେ? ମୁଁ କ'ଣ ପଚାରୁଛି ପରା।
ପହଁରିବାକୁ।
ଜଣେ କହୁଛ ଗୀତ ଗାଇବା ପାଇଁ, ଜଣେ କହୁଛ ପହଁରିବା ପାଇଁ। ଆ ଭିତରୁ କୋଉଟା ସତ ତମେ ଡିସାଇଡ୍ କରି କୁହ।
ନାଇଁ ମାନେ ପହଁରିବା, ଗୀତ ଗୀତ।
ପହଁରିବାକୁ, ପହଁରିବାକୁ ଆମ ଏ ଗାଁ ପୋଖରୀକୁ। ମାନେ ମୋ ପୁଅ ଭୈରବକୁ ବ୍ୟାୟାମ କରିବାକୁ ଭଲ ଲାଗେ ତ, ତେଣୁ ବଡିଟା ଫିଟ୍ ରଖିବା ପାଇଁ ସେ ଗାଧେଇବାକୁ ଯାଇଛି। ଆଉ ଗାଧଉ ଗାଧଉ କ'ଣ ଟିକେ ମନକୁ ଆସିଥିବ, ସାରେଗାମାରେ ଦିଟା ଗୀତ ଟିକେ ଗାଇ ଦେଇଛି ଦି ଲାଇନ୍, ଆଉ କ'ଣ ମନ ଖୁସିରେ ପହର।
ଚୁପ୍ କର, ପ୍ରହସନ ବନ୍ଦ କର। ଘରଟା ଖଣ୍ଡ ଖଣ୍ଡ ହବାକୁ ଲାଗିଲାଣି, ତମମାନେ କିନ୍ତୁ ମିଛ ପରେ ମିଛ କହି ଚାଲିଛ। ଖରାପ ଲାଗୁନି? ତମମାନଙ୍କର ଏଇ ଗୁଣ ପାଇଁ ଆଜି ସେମିତି ହେଇଛି। ତାର ସବୁ କଥାରେ ଘଣ୍ଟ ଘୋଡ଼େଇ ଚାଲିଛ।
ଓମ୍ ପାନାୟ ସବାନାୟ ସ୍ୱପନାୟ ସମନାୟ ଶୋଧନାୟ ଅମୃତ ବିଧାନାୟ ସ୍ୱାହା ନୈବେଦ୍ୟ ସ୍ୱାହା। ନିଅ ମା, ନିଅ।
ଆଚ୍ଛା ନନା, ଆଜି ଏମିତି କ'ଣ ହେଲା କି ନନ୍ଦିନୀ ଦେବୀ, ଜମିଦାର ବାବୁ କି ସ୍ୱାମୀଜୀ କେହି ବି ମନ୍ଦିରକୁ ଆସିଲେନି?
ଅୟୋ ବାବୁ, ତମକୁ କହିଲି ପରା, ଆମ ଜମିଦାର ବାବୁ ଆଉ ନନ୍ଦିନୀ ଦେବୀଙ୍କର ନିଜସ୍ୱ କାମ ଅଛି, ସେ ତାଙ୍କ କାମରେ ବ୍ୟସ୍ତ, ସେଥିପାଇଁ ଆସିପାରିଲେନି। ଆଉ ସ୍ୱାମୀଜୀଙ୍କର ଆଜି ଉପବାସ, ସ୍ୱାମୀଜୀ ଆଶ୍ରମରେ ଅଛନ୍ତି।
ଓହୋ, ଏମିତି କଥା ତାହେଲେ। ଆଚ୍ଛା ନନା, ଆଜି ଭକ୍ତମାନଙ୍କୁ ବତାସା ଭୋଗ କାହିଁ ଦିଆହେଲାନି?
ହଇଓ ବାବୁ, ତମେ ଏ କଥା କାହିଁ କହିଲ? ଏ କଥା କାହିଁ ପଚାରୁଛ?
ନାଇଁ ନାଇଁ, ସେମିତି କିଛି ନାହିଁ। ମତେ ନିଜେ ଟିକେ ବତାସା ପାଇବା ପାଇଁ ଇଚ୍ଛା ଥିଲା ତ ସେଇଥିପାଇଁ।
କେତେ ଥର ତମକୁ କହିବି? ସ୍ୱାମୀଜୀଙ୍କର ଆଜି ଉପବାସ ମାନେ ସ୍ୱାମୀଜୀ କିଛି ଆହାର କରିବେନି, ଆଉ ସିଏ ତ କିଛି ଖାଇବେନି, ଆଉ ଭକ୍ତମାନଙ୍କୁ ବଣ୍ଟା ହବ କ'ଣ, ଭୋଗ ହବ କ'ଣ? ବୁଝିଲ ବାବୁ, ଆଜି ହେଉଛି ସ୍ୱାମୀଜୀଙ୍କର ଉପବାସ। ସ୍ୱାମୀଜୀ ସିନା କିଛି ଆହାର କରିବେନି, ହେଲେ ଚରଣାମୃତ ପାନ କରିବେ, ଆଉ ସେଇ ଚରଣାମୃତ ଭକ୍ତମାନଙ୍କ ଭିତରେ ବଣ୍ଟାଯିବ।
ଚରଣାମୃତ ସେଇଟା ଆଜି ଭକ୍ତମାନଙ୍କ ଭିତରେ ବଣ୍ଟା ହବ?
ସମସ୍ତଙ୍କୁ ସମାନ ଭାବରେ ବଣ୍ଟାଯିବ। ଆଉ ଗୋଟେ କଥା ମନେ ରଖ, ସମସ୍ତେ କୁହନ୍ତି ଏ ଚରଣାମୃତର କୁଆଡ଼େ ଚମତ୍କାର ଶକ୍ତି ଅଛି। ତମେ ବି ଆଜି ପାଇବ, ତମେ ଶକ୍ତି ବିଷୟରେ ବି ଜାଣିପାରିବ। ସର୍ବାରିଷ୍ଟ ଶାନ୍ତି ଭବ।
ଚରଣାମୃତ, କାଲି ଏଠି ବତାସା, ଆଜି ଏଠି ଚରଣାମୃତ। କ'ଣ ଯେ ଏଠି ସବୁ ଚାଲିଛି।
ମୋତେ ତା ସାମ୍ପଲଟା ନେବାକୁ ହିଁ ପଡ଼ିବ। ଆରେ ବାह, ଏଠି ତ ଡ୍ରଗ୍ସ ଲୁଚେଇବା ପାଇଁ ଭାରି ବଢ଼ିଆ ଜାଗା ଅଛି। ଏଠି ସେସବୁ ଲୁଚେଇଲେ କେହି ସନ୍ଦେହ ବି କରିପାରିବେନି। ଇଏ ଦାନ ବାକ୍ସ ଭିତରେ ଡ୍ରଗ୍ସ ନାହିଁ ତ?
ଦେଖ ଦେଖ, ଆମ ଲାଟ ସାହେବ ବାବୁ ପହଞ୍ଚିଗଲେ। ଏ ଦୁନିଆର ସବୁଠୁ ଭଲ ବାପ, ସବୁଠୁ ଭଲ ପତି। ଦେଖ ତାଙ୍କ ଚେହେରାକୁ ଦେଖ, ଚିହ୍ନ ତାକୁ। କ'ଣ ବାବା, ରାତି ଯାକ କୋଉଠି ଥିଲ?
ମାମୁଁ, ଆକ୍ଚୁଆଲି ମୁଁ
ଦେଖ ବାବୁଙ୍କୁ ଦେଖ, ରାତି ଯାକ ବୁଲାବୁଲି କରି ଗୁଣ୍ଡାଗର୍ଦି କରିକି ଆସୁଛନ୍ତି। ତାଙ୍କ ଚେହେରାକୁ ଦେଖ। ଶୁଣ ଭୈରବ, ମୁଁ ଯାହା କହୁଛି କାନ ଖୋଲିକି ମନ ଦେଇକି ଶୁଣ। ତମ ଜୀବନ ସହିତ ତମେ ଯାହା ବି କରୁଛ ମୋର କୌଣସି ଯାଏସ ନାହିଁ, କିନ୍ତୁ ମାଳତୀ ଆଉ ମୁରଲୀର କିଛି ବି କ୍ଷତି ହେଲା ଭଳିଆ ତମେ କରିବନି, କେବେ ବି କରିବନି। ତମ ଗର୍ଭବତୀ ପତ୍ନୀ ଆଉ ତମ ପୁଅର ଏ ଯେଉଁ ଅବସ୍ଥା ହେଇଛି ଆଜି, ସେମିତି ଆଉ କେବେ ବି କରିବା ପାଇଁ ସାହସ କରିବନି। ଯେମିତି ଘର ଭିତରେ ବନ୍ଦ କରି ବାହାରୁ କବାଟ ଖେଳି ଦେଉଛ ନା, ସେ ଭୁଲ ଆଉ କେବେ ବି କରିବନି, ହେଲା? ହଁ, ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ୟା ପରଠୁ ଯେମିତି କେବେ ବି ମିସ୍ ନ ହୁଏ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିଗଲା? କେବଳ ମାମୁଁ ହିସାବରେ ନୁହେଁ, ଏ ଘରର ମୁରବୀ ହିସାବରେ ମୋର ତୁମକୁ ଏଇଟା ଆଦେଶ କି ତମେ ସବୁ କାମ ଛାଡ଼ି ମାଳତୀଙ୍କ କଥା ବୁଝିବ, ତାଙ୍କ କେୟାର ନେବ। କ'ଣ ଶୁଣାହେଲା? ହୁଁ, ମୁଁ ଡକ୍ଟରଙ୍କୁ ଡକେଇ ଦେଉଛି, ସେ ଆସିକି ଦେଖିଯିବେ, ବେଟର୍ ହେବ। କିଛି ନହେଲେ ମେଡ଼ିସିନ ତ କହିପାରିବେ। ହଁ ଡକ୍ଟର ଦାସ, ହଁ, ନମସ୍କାର ନମସ୍କାର। ମୁଁ ଏଥିପାଇଁ ଫୋନ୍ କଲି କି ଆମ ବୋହୂଙ୍କର ହଠାତ୍ ଦେହ ଖରାପ ହେଇଯାଇଛି। ହଁ, ଆପଣ ଯଦି ଟିକେ ଆସିପାରନ୍ତେ। ନାଇଁ, ଠିକ୍ ଅଛି ଠିକ୍ ଅଛି, ଆପଣ ନ ଆସିଲେ ବି ଚଳିବ। ଆପଣ ଗୋଟେ କିଛି ମେଡ଼ିସିନ ଯଦି କହନ୍ତେ ତାହେଲେ। ତମେ ବାଲିଗୁଡ଼ାର ଏ ଫଟୋ ଷ୍ଟୁଡ଼ିଓକୁ ଯାଅ, ଆଉ ତାର ଯିଏ ମୁଖ୍ୟ ଫଟୋଗ୍ରାଫର ଆଲୋକ ନାୟକ, ତାକୁ ନେଇକି ଏଠିକି ଆସ। ହଁ, ଆଉ ଗୋଟେ କଥା, ଏ କାମ ତମେ ଗୋପନରେ କରିବ, ତମ ଛଡ଼ା ଯେମିତି ଆଉ କେହି ବି ଏକଥା ନ ଜାଣନ୍ତି।
ସେ କହିଲା, ରାତି ଅଧରେ କିଛି ଗୁଣ୍ଡା ତା ଘର ଭିତରେ ପଶି ତାକୁ ମାରପିଟ କଲେ।
ହ୍ୟାଲୋ ପଣ୍ଡିତଜୀ, ହ୍ୟାଲୋ।
ଏଇ, ରହିଯାଅ, ରହିଯାଅ କହୁଛି।
ସାବିତ୍ରୀ, ତମେ?
ମୁଁ କହିଥିଲି ନା ତମ ଉପରେ ମୋର କଡ଼ା ନଜର ରହିବ ବୋଲି। ତମେ ଏଠି କ'ଣ କରୁଥିଲ? କ'ଣ କରୁଥିଲ ମୁଁ ଟିକେ ଜାଣିପାରେ କି?
ମୁଁ ମାନେ ଇଏ
ଚୋରି କରୁଥିଲ ନା? ତମେ ତାହେଲେ ଗୋଟେ ଚୋର। ଛି!
ହ୍ୱାଟ୍? ଚୋର ଆଉ ମୁଁ? ନାଇଁ ନାଇଁ ସାବିତ୍ରୀ, ମୁଁ ଚୋର କାହିଁକି ହେବି?
ହଁ ହଁ, ତମେ ଗୋଟେ ଚୋର, ଗୋଟେ ନାସ୍ତିକ ଆଉ ଗୋଟେ ମିଛୁଆ। ତମର ଅସଲ ଚେହେରାଟା ମୁଁ ଏବେ ଦେଖିପାରିଲି। ଛି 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 ଛି, ମୁଁ ତମକୁ ଆଗରୁ ହେଲେ ଚିହ୍ନିଥାନ୍ତି। ଏତେ ସବୁ ଘୃଣ୍ୟ କାମ କଲା ପରେ ତମେ ଠାକୁରଙ୍କ ଦାନ ବାକ୍ସରୁ ଚୋରି କରୁଥିଲ। ତମେ ଆଉ କେତେ ତଳକୁ ଖସି ଯାଇପାରିବ ଆକାଶ?
ସାବିତ୍ରୀ, ତମେ ଯେମିତି ଭାବୁଛ ସେମିତି ଆଦୌ କିଛି ବି ନୁହେଁ। ତମେ ଦୟାକରି ମତେ ଭୁଲ ବୁଝନି। ଆଉ ସତରେ ତମକୁ ଲାଗୁଛି ମୁଁ ଚୋରି କରୁଥିବି ବୋଲି?
ଆକୁ ଏସବୁ ମୁଁ ଦେଖିଲା ପରେ ମୁଁ ତମକୁ ଆଉ କ'ଣ ବୋଲି ଭାବିବି? ହଁ, ମୁଁ ମୋ ନିଜ ଆଖିରେ ଯାହା ସବୁ ଦେଖିଲି ମୁଁ ତାକୁ ବିଶ୍ୱାସ କରିବି କି ନାହିଁ? ଆଉ ମୁଁ ଏଇଆ ସଫା ସଫା ଦେଖିଲି ଯେ ତମେ
ତମେ କହୁଥିଲ ନା ନିଜ ଆଖିରେ ନ ଦେଖିଲେ ତମେ ବିଶ୍ୱାସ କରିବନି ବୋଲି। କୁହ କୁହ, ଏବେ ମୋ କଥା ଉପରେ ବିଶ୍ୱାସ ହେଲା ତ? ରହ, ମୋ ହାତରେ ଖସି ଯିବ ତ ସହଜ କଥା ନୁହେଁ ରେ ବାପ। ରହିଯା, ସେଲ୍ଫି ଉଠେ।
ଇଏ କଣ ହଉଛି?
ଗୋଟେ ଫଟୋ, ଗୋଟେ ଫଟୋ।
କିଏ ତମେ? କିଏ ତମେ? ଇଏ କିଏ?
ଇଏ ହଉଛି ସେଇ ଲୋକ ଯିଏ ତମ ଆଖି ଖୋଲିଦବ। ଖାଲି ତମର ହିଁ ନୁହେଁ, ଏଠିର ସବୁ ଲୋକଙ୍କ ଆଖି ଖୋଲିଦବ। ଚାଲ, ଆଜି ସବୁ ଲୋକଙ୍କୁ ସତ କହିବାର ଟାଇମ୍ ଆସିଯାଇଛି। ଚାଲ ମଶା, ଚାଲ, ଉଠୁ।
Savitri.
Savitri, powered by Prime Masala.